ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ଫେବୃଆରୀ ୨୬ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ ୫ ନାମାଙ୍କନ ଶେଷ ତାରିଖ। ମାର୍ଚ୍ଚ ୯ ନାମାଙ୍କନ ପ୍ରତ୍ୟାହାରରେ ଶେଷ ତାରିଖ। ଓଡ଼ିଶାର ଚାରି ଆସନ ପାଇଁ ଭୋଟ ଗ୍ରହଣ ହେବ। ୧୦ ରାଜ୍ୟର ୩୭ ଆସନରେ ହେବ ନିର୍ବାଚନ। ନିର୍ବାଚନ ତାରିଖ ନେଇ ପ୍ରେସ୍ ନୋଟ୍ ଜାରି କଲା ଇସିଆଇ। ସକାଳ ୯ରୁ ଅପରାହ୍ନ ୪ଟା ଯାଏ ଭୋଟ ଗ୍ରହଣ। ଅପରାହ୍ନ ୫ଟାରୁ ଆରମ୍ଭ ହେବ ଭୋଟ ଗଣିତ। ଏପ୍ରିଲ ୨ରେ ସରୁଛି ଚାରି ସାଂସଦଙ୍କ କାର୍ଯ୍ୟକାଳ। ମମତା ମହନ୍ତ, ମୁନ୍ନା ଖାଁଙ୍କର କାର୍ଯ୍ୟକାଳ ସରୁଛି। ସୁଜିତ କୁମାର ଓ ନିରଞ୍ଜନ ବିଶିଙ୍କର ସରୁଛି କାର୍ଯ୍ୟକାଳ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।